ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ରମଣୀ ରେବତୀ ରଞ୍ଜନ ଯୋଶୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ମାନ୍ୟବର ସମ୍ବଲପୁର ଭିଜିଲାନ୍ସ ଜଜ୍ଙ୍କର ୱାରଣ୍ଟ ବଳରେ ତାଙ୍କର ସରକାରୀ କ୍ୱାର୍ଟର, ଅଫିସ, ପଦ୍ମପୁର ଘର, ପୈତୃକ ଘର ଏବଂ ଏଭଳି ନଅଟି ସ୍ଥାନରେ ଆମେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ। ସର୍ଚ୍ଚ ସମୟରେ ତାଙ୍କର ଗୋଟେ ଅଇଁଠାପାଲିରେ ଥିବା ତିନି ମହଲା ଘର, ପାଖାପାଖି 9,000 ସ୍କୋୟାର ଫୁଟରୁ ଅଧିକା ବିଲ୍ଡଅପ୍ ଏରିଆର, ଅଇଁଠା ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ ଗୋଟେ କମର୍ସିଆଲ ବିଲ୍ଡିଂ ସିଙ୍ଗଲ ଷ୍ଟୋରିର, ପଦ୍ମପୁରରେ ଗୋଟେ ସିଙ୍ଗଲ ଷ୍ଟୋରିର ବିଲ୍ଡିଂ ଆଉ ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, ଭୁବନେଶ୍ୱରରେ ଗୋଟେ 2 BHK flat, ସମ୍ବଲପୁରରେ ଗୋଟିଏ 3 BHK flat ଏବଂ ଦୁଇଟି 2 BHK flat ଆଉ ଏବଂ ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ପ୍ଲଟ୍, ବହୁ ମୂଲ୍ୟବାନ ପ୍ଲଟ୍ ମିଳିଲା। ଏବଂ ତାକୁ ଛାଡ଼ିକିରି ବ୍ୟାଙ୍କ ବାଲାନ୍ସ ପ୍ରାୟ 29 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଜିନିଷପତ୍ର ତାଙ୍କର ଘରୁ ବରାମଦ ହେଇଛି। ତାକୁ ଛାଡ଼ିକି ତାଙ୍କ ସରକାରୀ ବାସଭବନରୁ ପ୍ରାୟ 14,50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ସେ ବିଷୟରେ ତାଙ୍କୁ ପଚାରିବାରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଏସବୁ ହିସାବ କଲା ପରେ ତାଙ୍କର ସମ୍ପତ୍ତି ତାଙ୍କର ଆୟର ପ୍ରାୟ 164%ରୁ ଆହୁରି ଅଧିକ ମିଳିଲା। ଏ ସମୟରେ ସେ କୌଣସି ଏ ବିଷୟରେ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ଏ ସମ୍ବନ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 28 of 2024 ରୁଜୁ କରାଯାଇଛି। ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଆମେ ନିଷ୍ପତ୍ତି ନେବୁ। ସେ more than 3.2 crores। ସେ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ତାଙ୍କର ଆମର ଯେଉଁ ଫୋରେନ୍ସିକ୍ ସାଇବର ଏକ୍ସପର୍ଟସ୍ ଅଛନ୍ତି, ଆମେ ତାଙ୍କର ଡିଜିଟାଲ ଡାଟା, ଡିଜିଟାଲ ଫୁଟପ୍ରିଣ୍ଟ ସବୁ ଆମେ ଆନାଲିସିସ୍ କରିବୁ। ସେ ବିଷୟରେ ଆମର ତଦନ୍ତ ଚାଲୁ। ସେମିତି କିଛି ଘଟଣା ଆମ ନଜରକୁ ଆସେ, ଆମର ତଦନ୍ତ ଚାଲୁ ରହିବ। ଏବେ ଏଇ ଯେଉଁ ସବୁ ଏତେ ସମ୍ପତ୍ତି କେଉଁଠୁ ସେ ରୋଜଗାର କରିଛନ୍ତି, ସେ ବିଷୟରେ ତଦନ୍ତ ଚାଲୁଅଛି।
ତାଙ୍କର ଆକାଉଣ୍ଟ କିଛି ବେନିୟମ ଟ୍ରାଞ୍ଜାକ୍ସନ କିଛି ହେଇଛି?
ହଁ, ସେ ବିଷୟରେ ଆମେ ସବୁ ଟ୍ରାଞ୍ଜାକ୍ସନ୍ ଆମେ କଲେକ୍ସନ୍ କରୁଛୁ।
ଫ୍ରିଜ୍ କରାଯାଇଛି?
ତାଙ୍କର more than 10 accounts freeze କରାହେଇଛି। ତାଙ୍କୁ ଆମେ ଆଣିଛୁ। ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟସ୍ ଆଣିଲା ପରେ ତାକୁ ଭେରିଫାଇ କଲା ପରେ ଡିଟେଲ୍ସ ଚାଲିଛି। ଆମେ ଯେଉଁ ପାଇଲା ପରେ ତାର ସବୁ ମନି ଟ୍ରେଲିଂ ଆମେ ସବୁ ଡିଟେଲ୍ସ ଭେରିଫାଇ।